ଖାଲି ଏତିକି କହିବି, ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ୍ସରେ ଅଲରେଡ଼ି ଭଲ ପାଇବା ସାଉଁଟିଛି। ଆଗକୁ ମଧ୍ୟ କିଛି ଜାଗାରେ ସିଲେକ୍ସନ୍ସ ହେଇଛି ଆମର, ସେଠି ମଧ୍ୟ ଅଫିସିଆଲ ସ୍କ୍ରିନିଂ ହେବ। ଯେହେତୁ ଇଣ୍ଟରନ୍ୟାସନାଲ ଲେଭେଲରେ ଫିଲ୍ମ ଫେଷ୍ଟିଭାଲ୍ସରେ ଅନେକ ୱାର୍ଲଡ ସିନେମା, ବିଭିନ୍ନ ଲାଙ୍ଗୁଏଜ ଇଣ୍ଟରନ୍ୟାସନାଲ ସିନେମା ମାନଙ୍କ ସହିତ ମଧ୍ୟ କମ୍ପିଟ୍ କରିକି ଯଦି ଆମର ଜଜେସ୍ ଆମର ଦର୍ଶକଙ୍କୁ ଭଲ ପାଇବା ଦେଇପାରିଛି ଆଉ ସେମାନଙ୍କୁ ପସନ୍ଦ ଆସିଛି, ଆଶା କରୁଛି ଆମ ଦର୍ଶକ ଭଲ ପାଇବେ। ଆଉ ଯେଉଁଦିନ ସିନେମା ରିଲିଜ୍ ହେବ, ଆମ ଦର୍ଶକଙ୍କର ଭିଡ଼ ଲାଗିବ ସିନେମା ହଲ୍ରେ, ସେଇଦିନ ମୁଁ ଜାଣିବି ଯେ ଆମ ପୁରା ଟିମ୍ର ପୂୟୋଦକମର ହିଁ ଜିତ୍ ହେଇଛି। ଅଲ୍ ଆକ୍ଟର୍ସ, କାରଣ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଆକ୍ଟର୍ସ ଅଛନ୍ତି and everyone is talented. ଏବେ ଷ୍ଟୋରି ଅନୁସାରେ ଆକ୍ଟର୍ସ ନେବେ। ମୁଁ ଏଠି ବସିକି କହିପାରିବିନି ଯେ ମୁଁ ତାଙ୍କ ସହିତ କରିବି, ୟାଙ୍କ ସହିତ କରିବି, ବଟ୍ ମୁଁ ସବୁବେଳେ କୁହେ, ମୋ ପାଇଁ ହିରୋ ହେଉଛି ମୋ ଷ୍ଟୋରି, ମୋ କ୍ୟାରେକ୍ଟର, ମୋ କାମ, ମାଇ ୱାର୍କ। ତେଣୁ କରିକି ମୋର କୋ ଷ୍ଟାର ଯଦି ବିଫିଟିଂ ଅଛନ୍ତି ଷ୍ଟୋରି ଅନୁସାରେ, ସିଏ ମୋ ପାଇଁ hero. So I am ready ମୁଁ ସମସ୍ତଙ୍କ ସହିତ କାମ କରିବା ପାଇଁ। ଆଉ ମୁଁ ସବୁବେଳେ ଇଚ୍ଛା ବି ରଖେ ମୁଁ ସମସ୍ତଙ୍କ ସହିତ ହସ ଖୁସିରେ ମିଶେ, କାମ କରେ। ଆଗକୁ ବି ସେଇଆ ହିଁ କରିବି।